ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। କରୋନା ସଂକ୍ରମଣର ବୃଦ୍ଧି ଯୋଗୁଁ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଇଁ ଜାରି ହେଲା ନୂଆ ମାର୍ଗଦର୍ଶିକା। ଦିଲ୍ଲୀରେ ସମସ୍ତ ଘରୋଇ କାର୍ଯ୍ୟାଳୟ ବନ୍ଦ, ଘରେ ରହି କାମ କରିବେ କର୍ମଚାରୀ। ଆମେରିକାରେ ଅଣାୟତ୍ତ କରୋନା ସ୍ଥିତି, ଦୈନିକ 1,32,000ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ଡାକ୍ତରଖାନାରେ ଭର୍ତ୍ତି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ପରୀକ୍ଷା କରାଇବା ଜରୁରୀ ନୁହେଁ, ଆଇସିଏମ୍ଆର୍ ଜାରି କଲା ନୂଆ ମାର୍ଗଦର୍ଶିକା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22, 24 ତାରିଖରେ ଭୋଟ ଗ୍ରହଣ। ଫେବୃଆରୀ 26, 27 ଓ 28ରେ ଭୋଟ ଗଣତି। ଜାନୁଆରୀ 17ରୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ଏବଂ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ସଭା, ସମିତି, ସାଇକେଲ ଓ ବାଇକ୍ ଶୋଭାଯାତ୍ରାକୁ ଅନୁମତି ନାହିଁ। ରାଜନୈତିକ ସମାବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। କେବଳ 5 ଜଣଙ୍କୁ ଧରି ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିପାରିବେ। ବିଜୟ ଶୋଭାଯାତ୍ରାକୁ ମଧ୍ୟ ବାରଣ କରାଯାଇଛି। କୌଣସି ରାଜନୈତିକ ଦଳ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ମତଦାତା ଟିକାର ଦୁଇଟି ପାନ ଓ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ମତଦାନ କରିପାରିବେ।
କୋଭିଡ-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡ଼ଲାଇନ୍ ଦେଇଛୁ ଯେ କୋଭିଡ-19 ଯେଉଁ ଏପିଡେମିକ୍ ଚାଲିଛି, ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାଫ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ।
କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଇଁ ଜାରି ହେଲା ନୂଆ ମାର୍ଗଦର୍ଶିକା। ନଦୀ ପଠା, ପୋଖରୀ ତୁଠରେ ପୋଙ୍ଗଲ ଉତ୍ସବ ପାଳନ ହୋଇପାରିବ ନାହିଁ। ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ପରିବାର ସହ ଘର ଭିତରେ ମକର ଓ ପୋଙ୍ଗଲ ପାଳିବାକୁ ପରାମର୍ଶ। ପ୍ରଖ୍ୟାତ ସାହିତ୍ୟିକ ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କ 86 ବର୍ଷ ବୟସରେ ପରଲୋକ ହୋଇଛି। ସମ୍ବଲପୁର ଜିଲ୍ଲା ପରମାଣପୁର ବାର ଡୁଙ୍ଗୁରିସ୍ଥିତ ନିଜ ବାସଗୃହରେ ଆଜି ସକାଳୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1989ରେ ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ ପାଇଥିବା ଚଳଚ୍ଚିତ୍ର ଭୁକାର ଲେଖକ ଥିଲେ ମଙ୍ଗୁଳୁ ଚରଣ। ଗଳ୍ପ, କବିତା, ନାଟକ ଓ ଶିଶୁ ସାହିତ୍ୟ କ୍ଷେତ୍ରରେ ରହିଥିଲା ତାଙ୍କର ଅତୁଳନୀୟ ଅବଦାନ। ସମ୍ବଲପୁରୀ ସାହିତ୍ୟକୁ ବହୁ ମାତ୍ରାରେ ସମୃଦ୍ଧ କରିଛନ୍ତି ମଙ୍ଗୁଳୁ ଚରଣ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଅତି ଲୋକପ୍ରିୟ ବରିଷ୍ଠ ଓଡ଼ିଆ ଅଭିନେତା ମିହିର ଦାସଙ୍କ ମାତ୍ର 55 ବର୍ଷ ବୟସରେ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମିହିର। ତାଙ୍କ ବିୟୋଗରେ ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ସରକାରୀ ଚାକିରି ନିଯୁକ୍ତି ପାଇଁ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସୀମା ହୋଇଛି 43 ବର୍ଷ। ମହିଳାଙ୍କ ପାଇଁ ମଧ୍ୟ ସୀମାକୁ ଆଉ 5 ବର୍ଷ ବୃଦ୍ଧି କରାଯାଇଛି। ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସେହିପରି ଭୁବନେଶ୍ୱର ଆଇଆଇଟିକୁ ଅଧିକ 618 ଏକର 66 ଡିସିମିଲ ଜାଗା ଦେବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ସହିତ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଖଡ଼ିଆଳର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ 84 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମାଝୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁଣି ରକ୍ତ ରଞ୍ଜିତ ହେଲା ସୁଲିଆ ଯାତ୍ରା। କରୋନା କଟକଣା ଭିତରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ସୁଲିଆ ଯାତ୍ରାରେ ପଶୁ ବଳି ପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ନିଶିପୂଜା ପରେ ଖଇରିଗୁଡ଼ା ଓ କୁମୁରିଆ ସାନଖେଳାରେ ବଳି ପଡ଼ିଛି।
ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି ବିଏସ୍ପି ଏମ୍ପି ସତୀଶ ଚନ୍ଦ୍ର। ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନରେ ମାୟାବତୀ ଲଢ଼ିନଥିବା ସେ କହିଛନ୍ତି। ୟୁରୋପୀୟ ସଂସଦର ସଭାପତି ଡେଭିଡ୍ ସାସୋଲିଙ୍କ 65 ବର୍ଷ ବୟସରେ ପରଲୋକ ହୋଇଛି। ରୋଗ ପ୍ରତିରୋଧକ କ୍ଷମତା ଅତିମାତ୍ରାରେ କମିଯିବା ଯୋଗୁଁ ଗୁରୁତର ହୋଇ ଇଟାଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଡେଭିଡ୍। 2 ସପ୍ତାହରୁ ଅଧିକ ସଂଗ୍ରାମ ପରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକର କରୋନା ସଂକ୍ରମିତ। ସାମାନ୍ୟ ଲକ୍ଷଣ ଥାଇ ଅବସ୍ଥା ଭଲ ଥିଲେ ବି ଅଧିକ ଯତ୍ନ ପାଇଁ ଆଇସିୟୁରେ ରଖିଛନ୍ତି ଡାକ୍ତରଗଣ। 5ରୁ 10% କରୋନା ଆକ୍ରାନ୍ତ ଏବେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଆଗକୁ ଏହି ମାତ୍ରା ବଢ଼ିପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସତର୍କ କରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଉପରେ ରହି ମାମଲା 13.29% ଛୁଇଁଥିବା ବେଳେ ଦିଲ୍ଲୀ ଏବଂ ମୁମ୍ବାଇରେ 95% ରୋଗୀ ଓମିକ୍ରନ୍ ସଂକ୍ରମିତ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା ସହ ଯଥେଷ୍ଟ ଔଷଧ ଏବଂ ଅମ୍ଳଜାନ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କରୋନା ପରୀକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆଇସିଏମ୍ଆର୍ ଜାରି କରିଛି ନୂଆ ମାର୍ଗଦର୍ଶିକା। ତେବେ ଅଧିକ ବୟସ୍କ ଏବଂ ଗୁରୁତର ରୋଗ ଥିବା ବ୍ୟକ୍ତିମାନେ ଯାଞ୍ଚ କରାଇ ନେବା ଭଲ। ଆନ୍ତଃରାଜ୍ୟ ଯାତ୍ରା କରୁଥିବା ଲକ୍ଷଣବିହୀନ ବ୍ୟକ୍ତିଙ୍କର ମଧ୍ୟ କରୋନା ପରୀକ୍ଷା ଆବଶ୍ୟକତା ନାହିଁ। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଗୋଟିଏ ଦିନରେ 1,68,063 କରୋନା ସଂକ୍ରମିତ ଚିହ୍ନଟ, 277 ଜଣ ମୃତ। ଗତକାଲି ସଂକ୍ରମଣ ହାର 12.6% ଥିଲା। ଆଜି ସାମାନ୍ୟ କମି ହୋଇଛି 10.64%। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4461କୁ ବୃଦ୍ଧି ପାଇଛି। ଆମେରିକାରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୈନିକ 1,32,000ରୁ ଅଧିକ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବା ସହ ହଜାର ଉପରେ ପ୍ରାଣ ହରାଉଛନ୍ତି। 3 ସପ୍ତାହ ହେବ ଡେଲ୍ଟା ଥିଲେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବ୍ରିଟେନ ଓ ଫ୍ରାନ୍ସ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାରେ କରୋନା ସଂକ୍ରମଣ କେବେ କମିବ ଏବେଠାରୁ କହିହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସର୍ଭେଲାନ୍ସ, ଟିକାକରଣ, ପରୀକ୍ଷା, ବିଧିବଦ୍ଧ ଚିକିତ୍ସା ଚାଲୁ ରହିଛି। ତେବେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। 20,000 ସକ୍ରିୟ ମାମଲାରୁ 19,000ରୁ ଅଧିକ ଗୃହ ସଙ୍ଗରୋଧରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବଢ଼ାଯାଉଛି।
ଯେମିତି କହିଲେ, ଏପର୍ଯ୍ୟନ୍ତ ସବୁଦିନ ସଂକ୍ରମଣର ହାର, ପଜିଟିଭିଟି ବଢ଼ି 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 ଯାଉଛି। ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆଉ ଆ ପାଇଁ ଯାହା କହିଲେ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ। ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ। ନା, ବିଭିନ୍ନ ତଥ୍ୟ ଆସୁଛି। ଆଜି ଦେଖନ୍ତୁ, ଯେତେବେଳେ ଯଦି ଜୁନ୍ ଜାନୁଆରୀ 15-16 ବେଳକୁ ଗୋଟେ ଜାଗାରେ ପିକ୍ ନିଏ, ସେଟା ତଳକୁ ଖସିବାକୁ ବି ସେଇଭଳିଆ ସମୟ ଲାଗିବ। ଯଦି ଏପଟେ ମାସେ ଲାଗିଛି, ସେପଟେ ବି ମାସେ ଲାଗିବ। ତେଣୁ ସେଟା ତ ନର୍ମାଲ ଜିନିଷ, ଗୋଟେ ପାଣ୍ଡେମିକ୍ର ନର୍ମାଲ ଜିନିଷ ଯେ ବଢ଼େ, ସେ ରହେ, ପୁଣି କମେ। ତେଣୁ ଏଟା ତ ନିଶ୍ଚୟ ଗୋଟେ ଦିନରେ 2 ଦିନରେ କମିବା କଥା ନୁହଁ। ଲାଗିପାରେ 15। ଯେମିତି ଦେଖିଲେ ଆମେ ସାଉଥ ଆଫ୍ରିକାରେ ଦେଖିଲେ ପିକ୍ ନେବାର ବହୁତ ଜଲ୍ଦି କମିଗଲା, କିନ୍ତୁ ସେକେଣ୍ଡ ସର୍ଜରେ ଆମେ ଦେଖିଥିଲେ ପିକ୍ ନେବାର ବହୁତ ଦିନ ନେଇଥିଲା, ଧୀରେ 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 ଗ୍ରାଜୁଆଲି ତଳକୁ ଆସିଥିଲା। ତେଣୁ ଅପେକ୍ଷା କରାଯାଉ। ଜିନିଷ ହେଲା ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା। ଯେଉଁ ଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି, ସରକାରଙ୍କ ତରଫରୁ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସବୁଦିନ ଆମର ମନିଟରିଂ ହେଉଛି, ଯାହା ସର୍ଭେଲାନ୍ସ ମୋଡ଼ ନେବା କଥା ନେବା। ମୁଁ ପୁଣି ଆଉ ଥରେ କହିବି, ଆଜି ଭ୍ୟାକ୍ସିନ୍ ନେଇଥାନ୍ତୁ କି ନ ଦେଇଥାନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଭିଡ଼ କରନ୍ତୁ ନାହିଁ କି ଭିଡ଼କୁ ଯାଆନ୍ତୁ।
କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଦିଲ୍ଲୀରେ ସମସ୍ତ ଘରୋଇ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସମସ୍ତ କର୍ମଚାରୀ ନିଜ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦୁର୍ବିପାକ ପରିଚାଳନା ବିଭାଗ। ସବୁ ଭୋଜନାଳୟ ଓ ବାର୍ ବନ୍ଦ ରଖାଯାଇଛି। ତେବେ ସେସବୁ ଜାଗାରୁ ଖାଦ୍ୟ ସାମଗ୍ରୀ ଘରେ ଯୋଗାଇ ଦିଆଯାଇପାରିବ। ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରଖାଯାଇଛି। କାରଣ କଟକଣା ସତ୍ତ୍ୱେ ବି ସଂକ୍ରମଣ ହ୍ରାସ ପାଉନାହିଁ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଓ ପରିବହନ ଉପରେ କଟକଣା ନାହିଁ। ଆମେରିକା ଚିକିତ୍ସକ ଜେନେଟିକ୍ ରୂପାନ୍ତରଣ ପଦ୍ଧତିରେ ଜଣେ 57 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ସ୍ଥାପିତ କରିଛନ୍ତି ଘୁଷୁରୀ ହୃତ୍ପିଣ୍ଡ। ଚିକିତ୍ସା ବିଜ୍ଞାନରେ ସୃଷ୍ଟି ହୋଇଛି ବିରଳ ରେକର୍ଡ। ହୃତ୍ପିଣ୍ଡ ଗ୍ରହୀତାଙ୍କ ଅବସ୍ଥା ଭଲ ଅଛି।
ଜାନୁଆରୀ 10ରେ ଓଡ଼ିଶାର 50,575 ବ୍ୟକ୍ତି ବୁଷ୍ଟର ପାନ ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରେ 23,412 ଜଣ ସ୍ୱାସ୍ଥ୍ୟକର୍ମୀ, 6883 ସମ୍ମୁଖ ଯୋଦ୍ଧାଙ୍କ ସହିତ 20,200 ଜଣ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। ସେହିପରି 1,02,933 ଜଣ 15ରୁ 18 ବର୍ଷୀୟ ତରୁଣ ମଧ୍ୟ ନେଇଛନ୍ତି ଟିକା। ଆଜି ସୁଦ୍ଧା ରାଜ୍ୟରେ 5,28,80,000 ଟିକା ଦିଆସାରିଲାଣି। ପ୍ରଥମ ପାନ 92% ଓ ଦ୍ୱିତୀୟ ପାନ 68%ରେ ପହଞ୍ଚିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 31,12,88,295, ସୁସ୍ଥ 26,08,35,661। ଆଜି ଭାରତରେ ନମୁନା ପରୀକ୍ଷା 15,79,928, ସଂକ୍ରମଣ 1,68,063, ସଂକ୍ରମଣ ହାର 10.63%, ସୁସ୍ଥ 69,959। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ସୁନ୍ଦରଗଡ଼, ନମୁନା ପରୀକ୍ଷା 5024, ଚିହ୍ନଟ 1147, ସଂକ୍ରମଣ ହାର 22.83। ଖୋର୍ଦ୍ଧା 17.09, ସମ୍ବଲପୁର 15.81, କୋରାପୁଟ 12.41, କଟକ 11.06। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ମାଲକାନଗିରି, ନମୁନା ପରୀକ୍ଷା 977, ଚିହ୍ନଟ 6, ସଂକ୍ରମଣ ହାର 0.61। କେନ୍ଦ୍ରାପଡ଼ା 1.37, ନୂଆପଡ଼ା 1.37, କନ୍ଧମାଳ 1.45, ନୟାଗଡ଼ 2.19। ବିଶ୍ୱର ସବୁଠାରୁ ଦାମୀ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟରକୁ ମିଳିଛି ନୂଆ ପ୍ରାୟୋଜକ। 2022ର ଆଇପିଏଲ୍ରେ ଟାଟା ଗ୍ରୁପ୍ ହାସଲ କଲା ପ୍ରାୟୋଜନ ଅଧିକାର। ଏହି ଟୁର୍ଣ୍ଣାମେଣ୍ଟକୁ ଏବେ ଟାଟା ଆଇପିଏଲ୍ ଭାବରେ ନାମିତ କରାଯିବ। ପୂର୍ବରୁ ମୂଳ ପ୍ରାୟୋଜନ ଅଧିକାର ଚୀନ କମ୍ପାନୀ ଭିଭୋ ପାଖରେ ଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଦଳିଛି ପାଣିପାଗ। ଆଜିଠାରୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ହଳଦିଆ ସୂଚନା ଜାରି ହୋଇଛି। ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଓ ବରଗଡ଼ରେ ଝିପିଝିପି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷାର ପ୍ରକୋପ। ବର୍ଷା ପରେ ପୁଣି ବଢ଼ିବ ଶୀତ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।